ଭାରତରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। 31 ଜଣଙ୍କ ମଧ୍ୟରୁ 15 ଜଣଙ୍କ ଗୁରୁଗ୍ରାମରେ ଚିକିତ୍ସା ଚାଲିଥିବା ବେଳେ ଦିଲ୍ଲୀ ମେଡିକାଲରେ 10 ଜଣଙ୍କୁ ଭର୍ତ୍ତି କରାଯାଇଛି। 31 ଜଣଙ୍କ ମଧ୍ୟରେ 16 ଜଣ ଇଟାଲୀୟ ନାଗରିକ ଏବଂ ସେମାନଙ୍କ ଡ୍ରାଇଭର କୋଭିଡ-19 ଭୂତାଣୁରେ ସଂକ୍ରମିତ ଅଛନ୍ତି। ସାରା ଦେଶରେ କରୋନାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଆଡ଼େ ଘନ ଘନ ବୈଠକ କରାଯାଉଛି। ତେବେ କେରଳରେ ପ୍ରଥମେ ସଂକ୍ରମିତ ହୋଇଥିବା 3 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ସେପଟେ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଏୟାରପୋର୍ଟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେପଟେ ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର ହୋଇଛି। ଗତକାଲି ଚୀନରେ ଆଉ 30 ଜଣଙ୍କ ମୃତ୍ୟୁ ହେବା ପରେ ମୃତ୍ୟୁ ସଂଖ୍ୟା 3042ରେ ପହଞ୍ଚିଛି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତର କଡ଼ା ଜବାବ। ଜମ୍ମୁ କାଶ୍ମୀରର କୁପୱାରା ସେକ୍ଟର ଆର୍ ପାର୍ଶ୍ୱରେ ପାକ୍ ଆର୍ମି ପୋଷ୍ଟ ଉପରକୁ ପ୍ରବଳ ଗୁଳିଗୋଳା ବର୍ଷଣ ସହ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଆକ୍ରମଣ କରିଛି ଭାରତୀୟ ସେନା। ଗତ 24 ଏବଂ 25 ତାରିଖରେ ରାଜୌରୀ ଏବଂ ଟଙ୍କଧର ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ ସହ ଆକ୍ରମଣ କରିଥିଲା ପାକିସ୍ତାନ ସେନା। ଏହା ପୂର୍ବରୁ ମଧ୍ୟ ଗତ 15 ତାରିଖରେ କାଠୁଆ ଜିଲ୍ଲାର କିଛି ଜନବସତି ଅଞ୍ଚଳକୁ ଟାର୍ଗେଟ କରାଯାଇ ପାକିସ୍ତାନ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। ତେବେ ଏହାର ପ୍ରତି ଜବାବ ଦେବାକୁ ଯାଇ ଭାରତୀୟ ସେନା ପକ୍ଷରୁ ଏଭଳି ପ୍ରଭାବୀ ଢଙ୍ଗରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଏ ଭିତରେ ରାମ ମନୋହର ଲୋହିଆ ହସ୍ପିଟାଲରେ 5, ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ 3 ଏବଂ ଜେପିସି ହସ୍ପିଟାଲରେ ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ସେପଟେ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ନିଲମ୍ବିତ ଆପ୍ ନେତା ତାହିର ହୁସେନଙ୍କୁ ଗତକାଲି ଦିଲ୍ଲୀ ପୋଲିସ ଗିରଫ କରିଛି। ଏହା ପୂର୍ବରୁ ତାହିର ଆତ୍ମସମର୍ପଣ ପାଇଁ କୋର୍ଟକୁ ଆସୁଥିବା ସମୟରେ ଅଧା ବାଟରୁ ପୋଲିସ ତାଙ୍କୁ ଗିରଫ କରିନେଇଥିଲା। ଦିଲ୍ଲୀ ହିଂସାକାଣ୍ଡରେ ଆଇବି ଅଫିସର ଅଙ୍କିତ ଶର୍ମାଙ୍କ ହତ୍ୟା ମାମଲାରେ ତାହିରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏହାସହ ଚାନ୍ଦବାଗ ଖଜୁରୀଖାସ ଅଞ୍ଚଳରେ ହିଂସାକୁ ବଢ଼ାଇବାରେ ତାହିରଙ୍କ ସମ୍ପୃକ୍ତି ମଧ୍ୟ ରହିଛି। ସେ ନେଇ ମଧ୍ୟ ମାମଲା ଚାଲିଛି। ଚାନ୍ଦବାଗ ଘରୁ ତାହିରଙ୍କ ସମେତ କିଛି ଅନ୍ୟ ଦୁର୍ବୃତ୍ତଙ୍କ ଭିଡିଓ ଭାଇରାଲ ହୋଇଥିଲା। ଏସବୁକୁ ତଦନ୍ତ ପରିସରକୁ ନେବ ପୋଲିସ। ଦିଲ୍ଲୀ ହିଂସା ପରେ ପ୍ରାୟ ସପ୍ତାହ ଧରି ଫେରାର ରହିଥିଲେ ତାହିର। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ଭାଗରେ ଥିବା ଆସନରୁ 4ଟି ଖାଲି ପଡ଼ୁଛି। ଏସବୁ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଆଜିଠାରୁ ହିଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ମାର୍ଚ୍ଚ 13 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। 26ରେ ହେବ ନିର୍ବାଚନ। 17ଟି ରାଜ୍ୟର 55ଟି ଆସନ ପାଇଁ ନିର୍ବାଚନ କରିବାକୁ କିଛିଦିନ ତଳେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3ଟି ରାଜ୍ୟସଭା ଆସନ ଯିବା ନିଶ୍ଚିତ। ହେଲେ ଚତୁର୍ଥ ଆସନ ପାଇଁ ଟଣାଓଟରା ଲାଗି ରହିଛି। ବିଜେଡି ବିଜେପି ସହମତି ଭିତ୍ତିରେ ପ୍ରାର୍ଥୀ ଦେବେ ନା ବିଜେଡି ଏହି ଆସନ ଏକାକୀ ହାସଲ କରିବାକୁ ଚାହିଁବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି। ଲଗାତାର କିଛିଦିନ ଧରି ୟେସ୍ ବ୍ୟାଙ୍କର ଆର୍ଥିକ ଅବସ୍ଥା ଗୁରୁତର ସଙ୍କଟ ଦେଇ ଗତି କରୁଛି। ସ୍ଥିତି ଏପରି ହୋଇଛି ଯେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟରମାନଙ୍କ କ୍ଷମତା ସଂକୁଚିତ କରାଯାଇ ନିଜ ହାତକୁ କ୍ଷମତା ନେଇଛି। ଏଥିସହ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଜାରି କରାଯାଇଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଜମାକାରୀମାନେ ଦୈନିକ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଏପରି ସ୍ଥିତିରେ ମହାପ୍ରଭୁ ଜଗନ୍ନାଥଙ୍କ ଜମା ଟଙ୍କାକୁ ନେଇ ଆଶଙ୍କା ଦେଖାଦେଇଛି। ୟେସ୍ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା କିପରି ଫେରସ୍ତ ଆସିବ, ତାକୁ ନେଇ ଚିନ୍ତା ବଢ଼ିଛି। ମହାପ୍ରଭୁଙ୍କ ଏହି ଜମା ଟଙ୍କାରୁ ମନ୍ଦିର ଚଳେ। ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀମାନେ ସମସ୍ତେ ଦରମା ନିଅନ୍ତି। ଯଦି ଟଙ୍କା ବୁଡ଼ିଯାଏ, ତେବେ ଶ୍ରୀମନ୍ଦିର ପରିଚାଳନାରେ ମହାବିଭ୍ରାଟ ଉପୁଜିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏପରିକି ଗତ 20 ତାରିଖରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୟେସ୍ ବ୍ୟାଙ୍କ ଜମା ଟଙ୍କାକୁ ନେଇ ତୁମ୍ବି ତୁଫାନ ହୋଇଥିଲା। ଆଇସିସି ଟି20 ମହିଳା ବିଶ୍ୱକପ୍ର ଫାଇନାଲରେ ଆୟୋଜକ ଅଷ୍ଟ୍ରେଲିଆକୁ ଭେଟିବ ଭାରତୀୟ ମହିଳା ବ୍ରିଗେଡ୍। ଆସନ୍ତା 8 ତାରିଖରେ ମେଲବୋର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲ ବାତିଲ ହେବାରୁ ଟିମ୍ ଇଣ୍ଡିଆ ଉନ୍ନତ ପ୍ରଦର୍ଶନ ଆଧାରରେ ଫାଇନାଲକୁ ଉନ୍ନୀତ ହୋଇଛି। ପ୍ରଥମ ଥର ଭାରତୀୟ ମହିଳା ଦଳ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ସେପଟେ ଅଷ୍ଟ୍ରେଲିଆ 5 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲ ଟିକେଟ୍ ହାସଲ କରିଛି। ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 134 ରନ୍ ସଂଗ୍ରହ କରିଥିଲେ। ତେବେ ବର୍ଷା ବାଧା ଦେବାରୁ ଦକ୍ଷିଣ ଆଫ୍ରିକାକୁ ନୂଆ ଟାର୍ଗେଟ୍ ମିଳିଥିଲା। 13 ଓଭରରେ 98 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଟିମ୍ 13 ଓଭରରୁ 92 ରନ୍ ସଂଗ୍ରହ କରି 5 ରନ୍ ପଛରେ ରହିଥିଲା। ଆସନ୍ତା ରବିବାର ଫାଇନାଲ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଲିଗ୍ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବାରୁ ଏଥର ବିଶ୍ୱକପ୍ ହାସଲ ପାଇଁ ଲକ୍ଷ୍ୟ ରଖିଛି।
I'm very happy, definitely, to reach the finals.
Unfortunately, it is due to the weather conditions that we have reached the finals, but that doesn't take away anything. We have broken the jinx. 3 World Cups, we've been stuck in the semi-finals only. And now we have crossed that threshold and gone into the finals. The bowlers have been doing exceptionally good, and they've been bailing us out all the time. Shafali has been the star of this World Cup. At the age of 16, she is fearless in her batting and
ପ୍ରଥମ ଥର ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଭାରତ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିବା ସହ ଟାଇଟଲ ବିଜୟ ପାଇଁ ଲକ୍ଷ୍ୟ ରଖିଛି। ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ଟିମ୍ ଇଣ୍ଡିଆର ଇଂଲଣ୍ଡ ସହ ମୁକାବିଲା ହୋଇଥିଲା, କିନ୍ତୁ ବର୍ଷା ଯୋଗୁଁ ସିଡନୀରେ ଏ ମ୍ୟାଚ୍ ବାତିଲ ହେବାରୁ ଟିମ୍ ଇଣ୍ଡିଆ ଉନ୍ନତ ପ୍ରଦର୍ଶନ ଆଧାରରେ ଫାଇନାଲକୁ ଉନ୍ନୀତ ହୋଇଥିଲା। ଏହା ପୂର୍ବରୁ ଖେଳାଯାଇଥିବା ବିଶ୍ୱକପ୍ର 6ଟି ସଂସ୍କରଣରେ ଭାରତ କେବେ ବି ଫାଇନାଲରେ ପ୍ରବେଶ କରିନାହିଁ। ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ 4ଟି ଯାକ ମ୍ୟାଚ୍ ଜିତି ତାଲିକାର ଶୀର୍ଷରେ ରହିଥିଲା। କଟକ ଏସ୍ସିବି ମେଡିକାଲରୁ ଜଣେ କରୋନା ସନ୍ଦିଗ୍ଧ ଚମ୍ପଟ ମାରିଥିବା ବ୍ୟକ୍ତି ଜଣକ ଆୟର୍ଲାଣ୍ଡର ନାଗରିକ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ବ୍ୟକ୍ତି ଜଣକ ଶରୀରରେ ତାପମାତ୍ରା ଥିବା ଜଣାପଡ଼ିବା ପରେ ତାଙ୍କୁ କରୋନା ସନ୍ଦେହରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ବିଦେଶୀ ଜଣକ ଚମ୍ପଟ ମାରିଥିବା ନେଇ ମଙ୍ଗଳବାଗ ଥାନାରେ ଅଭିଯୋଗ ହୋଇଛି। ସୁରକ୍ଷା ସତ୍ତ୍ୱେ କିପରି ଏସ୍ସିବିରୁ ଚମ୍ପଟ ମାରିଲେ ଏନେଇ ତନାଘନା ଚାଲିଛି। ଯଦି ସନ୍ଦିଗ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବେ ତାହେଲେ ସେ କେଉଁଠିକି ଗଲେ ଆଉ କାହା ସହ ମିଶିଛନ୍ତି ଏନେଇ ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରିଛି। ଏପଟେ ଏସ୍ସିବି ଜରୁରୀକାଳୀନ ଭୁବନାନନ୍ଦ ମହାରଣାଙ୍କ ସୂଚନା ଅନୁଯାୟୀ ସନ୍ଦିଗ୍ଧ ଜଣକ କ୍ୟାପିଟାଲ ହସ୍ପିଟାଲରୁ ରେଫର ହୋଇ ସହଯୋଗୀଙ୍କ ସହ ଆସିଥିଲେ। ସନ୍ଦିଗ୍ଧଙ୍କ ଜଣେ ସହଯୋଗୀ ରେଫରାଲ ଟିକେଟ୍ ନେଇ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଏହା ପରଠୁ ସନ୍ଦିଗ୍ଧ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତ କଟକ ଏସ୍ସିବି ମେଡିକାଲରୁ ଜଣେ କରୋନା ସନ୍ଦିଗ୍ଧ ଚମ୍ପଟ ମାରିଥିବା ବ୍ୟକ୍ତି ଜଣକ ଆୟର୍ଲାଣ୍ଡର ନାଗରିକ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ବ୍ୟକ୍ତି ଜଣକ ଶରୀରରେ ତାପମାତ୍ରା ଥିବା ଜଣାପଡ଼ିବା ପରେ ତାଙ୍କୁ କରୋନା ସନ୍ଦେହରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ବିଦେଶୀ ଜଣକ ଚମ୍ପଟ ମାରିଥିବା ନେଇ ମଙ୍ଗଳବାଗ ଥାନାରେ ଅଭିଯୋଗ ହୋଇଛି। ସୁରକ୍ଷା ସତ୍ତ୍ୱେ କିପରି ଏସ୍ସିବିରୁ ଚମ୍ପଟ ମାରିଲେ ଏନେଇ ତନାଘନା ଚାଲିଛି। ଯଦି ସନ୍ଦିଗ୍ଧ ଜଣକ କରୋନା ଆକ୍ରାନ୍ତ ହୋଇଥିବେ ତାହେଲେ ସେ କେଉଁଠିକି ଗଲେ ଆଉ କାହା ସହ ମିଶିଛନ୍ତି ଏନେଇ ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରିଛି।
ନାଗରିକ ଆସିଥିଲେ, ଆୟାରଲାଣ୍ଡର ନାଗରିକ।
ଆଜ୍ଞା।
କଣ ଆକ୍ରାନ୍ତ ହେଇଛନ୍ତି, ସେ କୋଉଠି ଅଛନ୍ତି, ତାଙ୍କ ଫେରାର ହେଇଛି ବୋଲି ଅଭିଯୋଗ ହଉଛି।
ଶୁଣନ୍ତୁ, ସେଇଟା ଗୋଟେ ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଛି। ଆକ୍ଚୁଆଲି ସେ ଆୟାରଲାଣ୍ଡରୁ ଆସିଛନ୍ତି, ସେ ସତ କ୍ୟାପିଟାଲ ହସ୍ପିଟାଲକୁ ବି ଆସିକି ଦେଖେଇଛନ୍ତି। ସେ କ'ଣ ହେଇଛି, ସେ ଗୋଟେ ବିଜନେସମ୍ୟାନ୍, ବିଜନେସ୍ରେ ତାର ସାଙ୍ଗେ ଆସିଛି କିଛି। ସେ କ'ଣ ନା ଆୟାରଲାଣ୍ଡରେ ଯେହେତୁ ପଜିଟିଭ୍ କେସେସ୍ ବାହାରିଛି, ତାର ଟିକେ ରନିଂ ନୋଜ୍ ବୋଧେ ସନ୍ଧ୍ୟା ଆଡ଼କୁ ହେଇଛି କ'ଣ, ସେ ତାକୁ ଟିକେ କହିଲା ଯେ ଟିକେ ଦେଖେଇଦେବା। ସେଇଟା କରିକି ତାର ଗୋଟେ ଓଡ଼ିଆ ଇଣ୍ଟରପ୍ରିଟର ସାଙ୍ଗରେ ସେ କ୍ୟାପିଟାଲ ହସ୍ପିଟାଲ ଆସିଲା। ଏମାନେ ଯେତେବେଳେ ତାକୁ ସବୁ ଟେଷ୍ଟ ଗୁଡ଼ାକ କରାହେବ ଆଉ ଆଡ଼ମିସନ୍ ହେଇଯା ବୋଲି କହିଲେ, ସେ ଏଥର କହିଲା ମୋତେ ତ କିଛି ଏମିତି ଖାସ୍ ନାହିଁ, ଆଉ ଯେହେତୁ ଆମର ସେଇଠି ପଜିଟିଭ୍ ବାହାରିଛି ଆୟାରଲାଣ୍ଡରେ, ସେ ପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ସେ ଓଡ଼ିଆ ଇଣ୍ଟରପ୍ରିଟର କହିଲା ଯେ ନହେଲେ ଆମେ କଟକ ସାର୍ ନେଇଯିବୁ, ଦେଖେଇଦେବୁ ସେଇଠି। ଏମାନେ କହିଲେ ହଉ, କଟକ ନେଇଯା। ତାପରେ ସେ କଟକ ଯାଇଛି।
ମାନେ ସେମାନେ ନିଜେ କଟକ ଯାଇଛନ୍ତି ନା ଆପଣଙ୍କ ତରଫରୁ?
ନାଇଁ, ଆମ ତରଫରୁ ନାଇଁ, ମାନେ କହିଲେ ଯେ ନହେଲେ ସାର୍ ଆମେ କଟକ ପଳେଇବୁ, କଟକ ଦେଖେଇଦେବୁ। ସେମାନେ ହେଜିଟେଟ୍ କଲେ ଏଠି ଆଡ଼ମିସନ୍ ପାଇଁ। ତ ସେ ଯେତେବେଳେ ତାକୁ କଟକ ମାନେ ପଠେଇଲେ, କଟକ ସେ ଯାଇଛି, କଟକରେ ବି ସେଇ କଥା କହିଲେ, ଆଡ଼ମିସନ୍ ହେଇଯା, ତାପରେ ତୋର ସବୁ ଟେଷ୍ଟ ଫେଷ୍ଟ ହେବ ବୋଲି କହିଲା ବେଳକୁ ସେ କହିଲା ମୋତେ ତ କିଛି ହେଇନି, ମୁଁ କାହିଁକି ଆଡ଼ମିସନ୍ ହେବି, ଆଉ ବରଂ ମୁଁ ସକାଳେ କରେଇଦେବି, ସେଇଠି କରିଦେବି। ଏଇଟା କହିକି ସେ କ'ଣ ହେଇଛି, ଏକେ ଡରିଗଲାଣି ସେଥିରେ। ତାପରେ ସେ ତାର ସେ ପ୍ରେସକ୍ରିପସନ୍ ପତ୍ର ସେଠି ଛାଡ଼ିକି ପଳେଇ ଆସିଛି ୱିଦାଉଟ୍ ଇନଫର୍ମେସନ୍। ଆଉ ଫେର ଆସିକି ତାର ହୋଟେଲକୁ ବ୍ୟାକ୍ କରି ଆସିଛି, ଅଛି ଟ୍ରାଇଡେଣ୍ଟରେ। ଆମେ କାଲି ଯାଇଥିଲୁ, ରାତି 1 ପର୍ଯ୍ୟନ୍ତ ତାକୁ ବୁଝେଇଲୁ ବି। ସେ ଥିଲା ବିଚାରା, କିନ୍ତୁ ବହୁତ ଡରିଯାଇଛି ସେ, ଆଉ ମାନସିକ ଏକଦମ ଇଏ ତାକୁ ଆସୁନଥିଲା, ଆମକୁ ବି ଦେଖା କରିବା ପାଇଁ ଆସୁନଥିଲା। ମୁଁ ଜଷ୍ଟ ମୋର ମ୍ୟାନେଜର ଆଉ ଡକ୍ଟର ମହାନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଆମର ସେ ଷ୍ଟେଟ୍ ବ୍ୟାକ୍ଟୋଲୋଜିଷ୍ଟକୁ ପଠେଇଲି, ତୁ ତାକୁ ଯାହା ବୁଝେଇକିରି ଆଣିବୁ ବୋଲି। ହୋଟେଲ ମ୍ୟାନେଜର ଯାଇକିରି ସମସ୍ତେ ତାକୁ ବୁଝିକି ଆଣିଲୁ। ତାକୁ 20-30 ମିନିଟ୍ ସେଇଠି ବସିକିରି ଆମେ କାଉନସେଲିଂ କଲୁ। ସେ କହିଲା କି ଠିକ୍ ଅଛି, ମୁଁ ଏଠି ଆପଣମାନଙ୍କର କଥା ହିସାବରେ ରହିବି, ମୁଁ କୁଆଡ଼େ ବାହାରକୁ ବାହାରିକି ଯିବିନି, କିନ୍ତୁ ଆଇସୋଲେସନ୍